ତିତଲି, କ'ଣ ଏସବୁ? ତମେ ଟ୍ରେନିଂରୁ ଅଧା ଛାଡ଼ି ଏ ଅଟୋ ଆଣି ଏଠି କ'ଣ ଯାତ୍ରା ଚାଲିଛି? ଆଚ୍ଛା, ତମେ କ'ଣ ଏଠିକି ଏଇଆ କରିବା ପାଇଁ ଆସିଥିଲ?
ସାର୍, କୌଣସି କାମ ଛୋଟ କି ବଡ଼ ହୋଇନଥାଏ। ସିଏ ବି ଦେଶର କାମ ଆଉ ଇଏ ବି ଦେଶର କାମ।
ଆଚ୍ଛା, ଦେଶର କାମ। ଚାଲ।
ଆରେ।
ଚାଲ, ଦେଶର କାମ ବୁଝୁ, ଚାଲ। ତିତଲି, ତମ ନାଟକବାଜି ବହୁତ ହେଇଗଲା। ଏବେ ମୁଁ ତମ ସିନିୟରଙ୍କ ଆଗରେ ତମ ଏଗେନଷ୍ଟରେ କମ୍ପ୍ଲେନ୍ କରିବି, ଓକେ?
ଆରେ, ମୁଁ ସିନିୟରଙ୍କ ପାଖରୁ ପରମିଶନ ନେଇକି ଆସିଛି ପା।
ଆଚ୍ଛା, ତମେ ସିନିୟରଙ୍କ ପାଖରୁ ପରମିଶନ ନେଇକି ଆସିଛ ଆଉ ସିଏ ତମକୁ ପରମିଶନ ବି ଦେଇଦେଲେ, କେମିତି?
କହୁଛି, କାହିଁକି ନା ଆଜି ଇଣ୍ଡକ୍ସନ ରୁମ୍ରେ ମୁଁ କିଛି ଏମିତି କରିଦେଲି ଯୋଉଥିପାଇଁ ଆମ ସିନିୟର ମାନେ ବାଧ୍ୟ ହେଲେ ମୋ କଥାରେ ହଁ କହିବା ପାଇଁ। ଆଉ ଜାଣିଛନ୍ତି କ'ଣ ହେଲା? ଓ ହ୍ୟାଲୋ, କ'ଣ ଭାବୁଛନ୍ତି? କରିଦେଲି ନା ମୁଁ କମାଲ। ଏବେ ଯିବା?
ଯିବା କୁଆଡ଼େ?
କୁଆଡ଼େ ମାନେ କ'ଣ, ମୁଁ ପା ରାଉତ ସାର୍ଙ୍କ ପାଖରୁ ପରମିଶନ ନେଇକି ଆସିଛି କି ଆମେ ଲଞ୍ଚ ଡେଟ୍ରେ ଯିବା ବୋଲି। ମାନେ ଲଞ୍ଚରେ ଯିବା। ସେ ଡେଟ୍ ଫେଟ୍ କିଛି ନୁହଁ, ସେସବୁ ବେକାର କଥା।
ଆଚ୍ଛା, ଏ ଅଟୋ ତମକୁ କୋଉଠୁ ମିଳିଲା?
ଆରେ, ଇଏ ତ ଆମ ଏକାଡେମୀରେ ଥିଲା, ଫିଚର୍ସ ଅଫ୍ ଇଣ୍ଡିଆ, ସେଇଥିରେ ୟୁଜ୍ ହେଇଥିଲା। ଆଉ ମୋ ନଜର ଏଥିରେ ପଡ଼ିଗଲା। ମିସେସ୍ ନାୟକଙ୍କଠୁ ସ୍ପେଶିଆଲ ପରମିଶନ ନେଇକି ମୁଁ ଏଇଟା ନେଇକି ଆସିଛି, ଖାସ୍ ଆପଣଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।